ବଲିଉଡ ତାରକା ଅକ୍ଷୟ କୁମାର, ତାଙ୍କ ପରିଚୟର ଅପବ୍ୟବହାରକୁ ନେଇ ଚିନ୍ତା ବଢ଼ାଇଛି ଗଭୀର ଫେକ୍ ଟେକ୍ନୋଲୋଜି। ସେ ମଧ୍ୟ ଏହାର ଶିକାର ହୋଇଛନ୍ତି। ଅକ୍ଷୟ କୁମାରଙ୍କ ଏକ ଡକ୍ଟର ଭିଡିଓ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସେ ଏକ ଖେଳ ପ୍ରୟୋଗକୁ ପ୍ରୋତ୍ସାହିତ କରୁଥିବା ଦେଖାଯାଇଥିଲା, ଯାହା ଅକ୍ଷୟକୁ ଗଭୀର ଭାବରେ ନିରାଶ କରିଥିଲା। ଏନେଇ ଜଣାପଡ଼ିବା ପରେ ଅକ୍ଷୟ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଘଟଣାର ଯାଞ୍ଚ କରୁଛି। ଖବର ଅନୁଯାୟୀ, 56 ବର୍ଷୀୟ ଅଭିନେତାଙ୍କ ନିକଟ ସୂତ୍ରରୁ ପ୍ରକାଶ ଯେ ତାଙ୍କ ପରିଚୟର ଅପବ୍ୟବହାର ହେତୁ ସେ ଗମ୍ଭୀର ଭାବରେ ବିବ୍ରତ ହୋଇଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଙ୍କ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ କୌଣସି ଖେଳ ପ୍ରୟୋଗ କିମ୍ବା ସମାନ ଉଦ୍ୟମକୁ କଦାପି ସମର୍ଥନ କରିନାହାନ୍ତି। ଅଭିନେତା ଏପରି କୌଣସି କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାରେ କେବେ ଜଡ଼ିତ ନୁହନ୍ତି। ଏହି ଭିଡିଓର ସୋର୍ସ ଅନୁସନ୍ଧାନ କରାଯାଉଛି ଏବଂ ମିଥ୍ୟା ବିଜ୍ଞାପନ ପାଇଁ ଅଭିନେତାଙ୍କ ପରିଚୟକୁ ଅପବ୍ୟବହାର କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅନୁପ୍ରୟୋଗକୁ ଡାଉନଲୋଡ୍ କରିବାକୁ ଏବଂ ଆଭିଏଟର ଗେମ୍ ଚେଷ୍ଟା କରିବାକୁ ଆପଣଙ୍କୁ ସୁପାରିଶ କରାଯାଇଥିବା ଏଆଇ ଦ୍ୱାରା ନିର୍ମିତ ଭିଡିଓ। ଏହା ସମଗ୍ର ବିଶ୍ୱରେ ଲୋକପ୍ରିୟ ସ୍ଲଟ୍, ଯାହା ସମସ୍ତେ ଏଠାରେ ଖେଳନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଅକ୍ଷୟ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ବିଭ୍ରାନ୍ତିକର ଭିଡିଓ ନିର୍ମାଣ ଓ ପ୍ରୋତ୍ସାହନରେ ଜଡ଼ିତ କମ୍ପାନୀ ବିରୋଧରେ ସାଇବର ସେଲ୍ରେ ଅଭିଯୋଗ ଦାଖଲ କରିଛନ୍ତି। ଅଧିକାରୀମାନେ କୌଶଳ ସାମଗ୍ରୀର ଉତ୍ସକୁ ସକ୍ରିୟ ଭାବେ ଅନୁସନ୍ଧାନ କରୁଛନ୍ତି। ଏହି ଦୁର୍ଭାଗ୍ୟଜନକ ଘଟଣା ବଲିଉଡ ଅଭିନେତା ରଶ୍ମିକା ମନ୍ଦନା, ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫଙ୍କ ସହ ସମାନ ମାମଲା ଘଟିଛି, ଯେଉଁମାନେ ଡିପଫେକ୍ର ଶିକାର ହୋଇଛନ୍ତି। Bureau report, Mobile News 24x7।